କଂଗ୍ରେସ ଆଉ ପଛେଇବାର ନାହିଁ। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ରାହୁଲ ଗାନ୍ଧୀ ଭବିଷ୍ୟତ। ଆରେ ଉଦିତ ପ୍ରଧାନ, ମୁଁ ଆଗରୁ କହିଛି, ଅଳ୍ପ ଦିନ ଭିତରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପ୍ରଥମେ ଆରମ୍ଭ କଲା। ସେ ଯୋଉଦିନ ସଭାପତି ହେଲେ, ତା ପରଦିନ ଆସିଲେ ଏରୋଡ୍ରମରୁ, ଭୁବନେଶ୍ୱର ଏରୋଡ୍ରମ ପୁରୀ ପଦଯାତ୍ରା, ଲୋକ ସମ୍ପର୍କ ଆରମ୍ଭ କଲେ। ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରିଏଟ ଘେରଉ, ଆସେମ୍ବଲି ଘେରଉ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ଭୁବନେଶ୍ୱର ବନ୍ଦ, 100 ଭାଗ ସଫଳ ହେଇଗଲା। ବିଜେଡି ବାଲା, ବିଜେପି ବାଲା ଷଡ଼ଯନ୍ତ୍ର କଲେ କଂଗ୍ରେସକୁ ବଦନାମ କରିବା ପାଇଁ, ଭକ୍ତ ଦାସକୁ ବଦନାମ କରିବା ପାଇଁ। ଉଦିତ ନାରାୟଣ ନାଁରେ ଷଡ଼ଯନ୍ତ୍ର କରି, ସେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଜଣେ ଇଞ୍ଜିନିୟର, ଜଣେ ସ୍ୱେଚ୍ଛାସେବୀ ସହଯୋଗୀ, ସୋସିଆଲ ୱାର୍କର, ତାକୁ ବଦନାମ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କୁଚକ୍ରାନ୍ତିକାରୀ ମାନେ, ବିଜେପିର କର୍ମୀ ମାନେ ଲାଗି ପଡ଼ି ଏ ଷଡ଼ଯନ୍ତ୍ର କରିଛନ୍ତି। କଂଗ୍ରେସ ଆଉ ପଛେଇବାର ନାହିଁ। ରାହୁଲ ଗାନ୍ଧୀ ଭବିଷ୍ୟତ, କଂଗ୍ରେସ କମିଂ ଭାରତର ପ୍ରଧାନମନ୍ତ୍ରୀ। ତାଙ୍କର ଯୋଉ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ପଦଯାତ୍ରା, ଚାଷୀଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ଜାତିଆଣ ଭାବେ ଜନଗଣନା ପାଇଁ ଯୋଉ ପଦକ୍ଷେପ ସବୁ ନେଇଛନ୍ତି ରାହୁଲ ଗାନ୍ଧୀ, ଭାରତ ବର୍ଷ ଜାଣିଲାଣି ନରେନ୍ଦ୍ର ମୋଦି ମୋଷ୍ଟ ଖରାପ। ଦରଦାମ ହୋଇ ବଢିଲା, ବେକାର ସମସ୍ୟା ବଢିଲା, ଆଇନ ଶୃଙ୍ଖଳା ନାହିଁ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ କଂଗ୍ରେସକୁ ଦବୁ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବୁ ଏବଂ ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ ଭକ୍ତ ଦାସ ହେବେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।